ପ୍ରେମ ସମ୍ପର୍କରୁ ନାବାଳକଙ୍କୁ ହତ୍ୟା। ହତ୍ୟା ଅଭିଯୋଗରେ ଦୁଇ ନାବାଳକ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଘଟଣା। ଗତ 18 ତାରିଖରେ ଜୟପାଟଣା ଥାନା ପାଲକାମୁଣ୍ଡା ଗାଁର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲ୍ଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିଲା। ତେବେ ଜେରାରେ ସେମାନେ ତ୍ରିକୋଣୀୟ ପ୍ରେମ କାରଣରୁ ହତ୍ୟା କରିଥିଲେ ବୋଲି ସ୍ୱୀକାର କରିଥିଲେ। ଜଣେ ଝିଅକୁ ମୃତକ ଦିଲ୍ଲୀପ ଓ ଜଣେ ଅଭିଯୁକ୍ତ ଭଲ ପାଉଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଗତ 18 ତାରିଖରେ ଦିଲ୍ଲୀପକୁ ଅଭିଯୁକ୍ତ ଓ ତାର ସାଙ୍ଗ ଏକ ନାଳକୁ ଡାକି ନେଇ ହତ୍ୟା କରିଥିଲେ। ପରେ ସ୍ଥାନୀୟ ଦୁଇ ଜଣ ଚାଷୀ ମୃତକ ଦିଲ୍ଲୀପକୁ ଗୋଟିଏ ଦିନ ଲୁଚାଇବା ସହ ମୃତଦେହକୁ ନଦୀକୁ ଫୋପାଡ଼ି ଦେଇଥିଲେ। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଡିସିଜ୍ର ଡେଡ୍ ବଡ଼ିଟା ଆମେ ରିକଭର କଲୁ ଆମର କାଦବର ଥିବା ହାତୀ ନଦୀର। ଗତ 21 ତାରିଖ ଦିନ ତା ଡେଡ୍ ବଡ଼ିଟା ରିକଭର କରାଗଲା। ଆରୁ ଡେଡ୍ ବଡ଼ିର ଇନକ୍ୱେଷ୍ଟ ସମୟରେ ଦେଖାଗଲା ଯେ ତାର ପଛପଟେ ଇଞ୍ଜୁରି ମାର୍କ ଥିଲା ଆରୁ ମୁହଁରେ ବହୁତ ଆସଲ୍ଟ ଚିହ୍ନ ଥିଲା। ତେଣୁ ଆମକୁ ସେଥିରୁ ହୃଦବୋଧ ହେଲା ଯେ ଏହାକୁ କୌଣସି ବ୍ୟକ୍ତିମାନେ ତାକୁ ମର୍ଡ଼ର କରିକରି ଏହାକୁ ହାତୀ ନଦୀରେ ଭସାଇ ଦେଇଛନ୍ତି। ଗୋଟେ ପ୍ରେମଜନିତ ହତ୍ୟା ହେଇଛି ଆଉ ଗୋଟେ ପୂର୍ବଜନିତ ପୂର୍ବ ପ୍ରିଭିୟସ୍ ଗ୍ରଜ୍ ନେଇକରି ଏହାକୁ ମର୍ଡ଼ର କରାଯାଇଛି ବୋଲି ଜଣାପଡ଼ିଲା। ପଲକାମୁଣ୍ଡାର ମୋହନ ମାଝୀ ଆଉ CCL doctor Nayak Elias Jimut Bahan Nayak, ଏ ଦୁଇଟାକୁ ଆମେ ତୁରନ୍ତ ଥାନାକୁ ଅଣାଇକି ଇଣ୍ଟରୋଗେସନ୍ କରାଗଲା। ଆଉ ସେଥିରୁ ସେମାନେ କନଫେସ୍ କରି କହିଲେ ଯେ ଗୋଟେ ଝିଅ ସହିତ ତାଙ୍କର ଦୁଇ ଜଣଙ୍କର ଲଭ୍ ଆଫେୟାର୍ସ ଥିଲା।
କିଛି ନାହିଁ, ଏଇଟା ମୁମଫଲି ଖାଇ ଯାଇଥିଲେ ଆମ ନଦୀ ଆଡ଼େ। ମୁମଫଲି ଖାଇ ଯାଇଥିଲେ ମାରି ସେନ ଏକା ଝଗଡ଼ା ହେଲା। ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର ପଛେ ମୋର୍ କଲର୍ ଧରଲା, ତାର ପଛେ ମୁଇଁ ତାକେ ମାରଲି। ସେଦିନ ଏକା ମାର ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଣିଦେଲୁ ଯେ ସେ ଢୁଲି ଢୁଲା ଦଉଥିଲା। ତାରପରେ ସେନ ଏକା ତାର ସାର୍ଟ ଖୁସା ଖୁସି କଲୁ ଆର୍ ଟୋଟିନେ ବାନ୍ଧା ବାନ୍ଧି କଲୁ, ଘିଚିଲୁ ଦୁଇ ସାର୍ଟ। ତା ପଛେ ନେଲୁ ଆଉ ଉଠେଇକିନା ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର ନା।